ଉପରେ ବବିଙ୍କ ଚାଞ୍ଚଲ୍ୟକର ବୟାନ। ବିଜେଡିରେ କେହି ନୁହନ୍ତି ନବୀନ, ବିଜେଡି ମାନେ ବବି, ଜିତୁ, ଡାନି। ମଞ୍ଚ ଉପରେ ଅହଙ୍କାର ଦେଖାଉଛନ୍ତି ବବି। ଖାଲି ଅହଙ୍କାର ଦେଖାଉଛନ୍ତି ତାହା ନୁହେଁ, ବରଂ ବିଜେଡି ମାନେ ବବି, ଜିତୁ, ଜାନି। ତେଣେ ବବିଙ୍କ କହିବାର ତାତ୍ପର୍ଯ୍ୟ ହେଉଛି ଯେ ବିରେ ବବି, ଜେରେ ଜିତୁ ଆଉ ଡିରେ ଡ୍ୟାନି। କିନ୍ତୁ ମଞ୍ଚ ଉପରେ ବିଜେଡିର ମାନେ କେବଳ ବବି, ଜିତୁ, ଡ୍ୟାନି କହିବା କେତେଦୂର ଗ୍ରହଣୀୟ, ତାକୁ ନେଇ ଏବେ ପୂରା ଚର୍ଚ୍ଚା। ଅତ୍ୟଧିକ ଅହଙ୍କାର ଓ ଆତ୍ମବିଶ୍ୱାସ ଲାଗି ଗତ ସାଧାରଣ ନିର୍ବାଚନରେ ବିଜେଡି କି ଦଶା ଭୋଗିଲା, ତାହା ସମସ୍ତେ ଦେଖିଲେ। ହେଲେ ଏବେ ବି ବିଜେଡି ନେତାଙ୍କ ଗର୍ବ କି ଅହଙ୍କାର କମିବାର ନାଁ ନେଉନି। ବୋଧେ ସେଥିଲାଗି ସଭାମଞ୍ଚରେ ଏମିତି କହିଦେଲେ ବବି ଦାସ। ନିର୍ବାଚନରେ ବିଜେଡି କାହିଁକି ହାରିଲା, ସେ ନେଇ ଅନେକ ଥର ଭୁବନେଶ୍ୱର ଶଙ୍ଖ ଭବନରେ ମାନସ ମନ୍ଥନ କରୁଛନ୍ତି ନବୀନ ପଟ୍ଟନାୟକ। ଅବଶ୍ୟ ଗଣମାଧ୍ୟମକୁ ବେଶୀ କିଛି କହୁନାହାନ୍ତି ଦଳର ମୁଖିଆ କି ନେତାମାନେ, ହେଲେ ସାଧାରଣ ସଭାରେ ବବି ଏହାର ଭାଣ୍ଡାଫୋଡ଼ କରିଛନ୍ତି। ସେ କହିଛନ୍ତି, ଆମର ଟିକିଏ ରଣନୀତି ଭୁଲ ପାଇଁ ଆମେ ହାରିଗଲୁ, କିନ୍ତୁ ପଞ୍ଚାୟତ ନିର୍ବାଚନରେ ଏକାଠି ହୋଇ ଲଢ଼ିବୁ। ତେବେ ବବିଙ୍କ ଏଭଳି ମନ୍ତବ୍ୟରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସାଧାରଣ ନିର୍ବାଚନରେ ବିଜେଡି ଏକାଠି ହୋଇ ବୋଧେ ନଥିଲା। ଖାଲି ଏତିକି ନୁହେଁ, ବରଂ ସଙ୍କଟ ପଡ଼ିଲେ ତିନି ପରିବାର ଏକାଠି ହେବେ। ଏବେ ଆମ ଭିତରେ କିଛି ବିବାଦ ନାହିଁ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। ଯାଜପୁର ସଂସ୍କୃତି ଭବନରେ ବିଜେଡି ସଦସ୍ୟତା ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମରେ ବବି, ଜିତୁ, ଡ୍ୟାନିଙ୍କୁ ଯାଜପୁରର ବିଜେଡି ଦାବି କରିଛନ୍ତି ବବି। ପୂର୍ବରୁ ଆମ ଭିତରେ ବିବାଦ ଥିଲା, ହେଲେ ଏବେ ବିଜେଡି ମାନେ ବବି, ଜିତୁ, ଡ୍ୟାନି ବୋଲି ସେ କହିଛନ୍ତି। ପୂର୍ବରୁ ଆମ ଭିତରେ ବିବାଦ ଥିଲା, ସେଥିପାଇଁ କ୍ଷତି ସହିଛୁ ବୋଲି କହିଛନ୍ତି ବବି। ଆସନ୍ତା ପଞ୍ଚାୟତ ନିର୍ବାଚନରେ ପୁନର୍ବାର ଫର୍ମକୁ ଫେରିବୁ ଆଉ ଶକ୍ତି ଦେଖାଇବୁ ବୋଲି ଦାବି କରିଛନ୍ତି। କିଛିଦିନ ପୂର୍ବରୁ ଯାଜପୁର ତିନି ପରିବାର ଗଡ଼ ସାଜିଥିବା କହି ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।